ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମତିଥିରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମତିଥିରେ ବେଗୁନିଆପଡ଼ା ସ୍ଥିତ ସତ୍ୟସାଇ ଟ୍ୟୁଟୋରିଆଲ ପରିସରରେ ସତ୍ୟସାଇ ଟ୍ୟୁଟୋରିଆଲ, HDFC Balugaon ଶାଖା, ବିପଦର ବନ୍ଧୁ ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିରରୁ 36 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହି ଶିବିରକୁ ବିଶିଷ୍ଟ ବ୍ୟବସାୟୀ ବାଲାଜୀ ସେନାପତି ଉଦ୍ଘାଟନ କରିଥିବା ବେଳେ ବେଗୁନିଆପଡ଼ା ସମିତି ସଭ୍ୟ ସନ୍ତୋଷ ପାତ୍ର, ନାୟବ ସରପଞ୍ଚ ପ୍ରତିନିଧି ମଙ୍ଗଳା ପାତ୍ର, ସତ୍ୟସାଇ ଟ୍ୟୁଟୋରିଆଲ ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ବେହେରା, ବେଗୁନିଆପଡ଼ା କୃଷି ଅଧିଦର୍ଶକ ତପନ କୁମାର ପଟ୍ଟନାୟକ, HDFC Balugaon ଶାଖା ପକ୍ଷରୁ ଜଗନ୍ନାଥ ପାଢ଼ୀ ଓ ରଞ୍ଜିତ ମହାନ୍ତି, ବିପଦର ବନ୍ଧୁ ଅନୁଷ୍ଠାନର ଉପଦେଷ୍ଟା ଗୌରହରି ପଲାଇ, ସଦସ୍ୟ କଲେଜ ସ୍ୱାଇଁ, ଧର୍ମାନନ୍ଦ ମହାରଣା, ପଙ୍କଜ ଦଳାଇ, ବୀରେନ୍ଦ୍ର ସ୍ୱାଇଁ, ପୁଷ୍ପାଞ୍ଜଳି ବିଶ୍ୱାଳ, ମିଟୁ ଗୌଡ଼, ବେଗୁନିଆପଡ଼ା ଯୋଗାଣ ସହାୟକ କୁନା ସେଠୀ, ଦିନେଶ ମହାରଣା, ଶିବରାମ ତରାଇ, ବିଭୂତି କୁମାର ଜେନା, ସନ୍ତୋଷ କୁମାର ଗୌଡ଼, ପ୍ରହ୍ଲାଦ ନାୟକ, ସିତୁନ ପଢ଼ିଆରୀ, ଦେବାଶିଷ ଗୌଡ଼, ପ୍ରଶାନ୍ତ ଜେନା, ପ୍ରବୋଧ କୁମାର ମୁଦ୍ରା, ଶ୍ୟାମସୁନ୍ଦର ଦାସ, ସୁରେଶ କୁମାର ପାତ୍ର, ଚିତ୍ରସେନ ଜେନା, ନିରଞ୍ଜନ ପ୍ରଧାନ, ପ୍ରଜ୍ଞା ଦଳାଇ, ସୁନୀଲ ସ୍ୱାଇଁ, ମିଥୁନ ଜେନା, ସାମ୍ବାଦିକ ଟୁକୁନା ପ୍ରଧାନ, ଗଙ୍ଗାଧର ନାୟକ, ଶିକ୍ଷାବିତ୍ ଦେବେନ୍ଦ୍ର କୁମାର ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।